ସେଁପୁର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସେଁପୁର ପାଳନ କରିଛି କ୍ରୀଡ଼ା ଉତ୍ସବ। ଗତ 5/12/2024ରୁ 7/12/2024 3 ଦିନ ଧରି ବିଦ୍ୟାଳୟ ଖେଳ ପଡ଼ିଆରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଉକ୍ତ ଅନୁଷ୍ଠାନ ଖେଳ ଶିକ୍ଷକ ମନୋଜ କୁମାର ମହାନ୍ତ ଓ ରବିନାରାୟଣ ବାଗ ବିଭିନ୍ନ କ୍ରୀଡ଼ାକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମଚାରୀ ବାର୍ଷିକ କ୍ରୀଡ଼ାକୁ ସଫଳ କରିବା ପାଇଁ ତତ୍ପରତା ସହ ସାହାଯ୍ୟ କରିଥିଲେ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଜୟକୁମାର ମାଝୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଭବାନୀପାଟଣା ଯୋଗଦେଇ କିଭଳି ପାଠ ପଢ଼ିବା ସହ କ୍ରୀଡ଼ା ପ୍ରତି ଆଗ୍ରହ ଜାଗ୍ରତ କରି ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ତାହା ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ମୁଖ୍ୟ ବକ୍ତା ଭାବରେ ଶ୍ରୀ ମହେନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଅଧିକାରୀ, ଭବାନୀପାଟଣା, ସମ୍ମାନିତ ଅତିଥି ଭାବରେ ଶ୍ରୀ ସଞ୍ଜୟ ସାହୁ, ସିଆର୍ସିସି, ମାଟିଆ କ୍ଲଷ୍ଟର, ବିଶେଷ ଅତିଥି ଭାବରେ ବିଶ୍ୱଜିତ ରାୟ, ପ୍ରସନ୍ନ ବାଗ, ଶ୍ରୀ ବିଷ୍ଣୁମୋହନ ପରିଡ଼ା ଯୋଗ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷା ସୁଶ୍ରୀ ଦମୟନ୍ତୀ ସାଗର। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଇଂରାଜୀ ଅଧ୍ୟାପକ ସୁଶ୍ରୀ ମୋନାଲିସା ପ୍ରଧାନ। ଏବଂ ଖେଳ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରାଯାଇପାରିବ, ସେ ଦିଗରେ ବିଶିଷ୍ଟ ଧ୍ୟାନ ଦିଆଯିବ ଏବଂ ଶାରୀରିକ ଓ ମାନସିକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ହେବ। ସ୍ୱାସ୍ଥ୍ୟ ହିଁ ମୂଳ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ରହିଲେ ମନ ବି ସୁସ୍ଥ ରହିବ, ଶରୀର ବଳବନ୍ତ ରୁହେ ଏବଂ କ୍ରୀଡ଼ା ହେଉଛି ଏକ ଅମୂଲ୍ୟ ଅଙ୍ଗ। ଉକ୍ତ ସଭାର ପରିଚାଳନା କରିଥିଲେ ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀମାନ ମାନସ କୁମାର ସାହୁ। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।